ଓಂ ଦୁଂ ଦୁର୍ଗାୟ ନମଃ। ନମସ୍କାର। ଏବେ ହେଉଛି ନିଜ ସହିତ ଲଢ଼ିବାର ସମୟ। ଦୁର୍ଗା ପୂଜା, ମାଙ୍କ ପୂଜା, ମାଙ୍କ ଠାରୁ ଶକ୍ତି ନେବେ ଆଉ ଆଶୀର୍ବାଦ ନେବେ, ନିଜ ଭିତରକୁ ଷ୍ଟ୍ରଙ୍ଗ କରିବେ। ଅଲଗା ଦିନରେ 9ଟା ଦିନ ନବରାତ୍ର ପରେ ଆପଣ ଦୁନିଆ ସାରା ଲଢ଼ନ୍ତୁ, ଅଫିସ ସାରା ଲଢ଼ନ୍ତୁ, ଘର ଲୋକ ଲଢ଼ନ୍ତୁ, ବାହାର ଲୋକ ଲଢ଼ନ୍ତୁ, ସବୁବେଳେ ତ ଲଢ଼ିବା ପାଇଁକି ଆମର ସମୟ ହିଁ ଚାଲିଥାଏ। କେତେ ଜିନିଷ ପାଇଁକି ଆମେ ସର୍ଭାଇଭ୍ କରୁ, ଛୋଟ ଛୋଟ ଜିନିଷ ପାଇଁକି ଲଢ଼ୁ, ରାସ୍ତାଘାଟ ପରିବାଟେ ସବଜି କିଣୁଛୁ ବି ଲଢ଼ୁଛୁ। ଏଣୁ ଏସବୁ ଲଢ଼ିବାରେ ଏନର୍ଜି ଏବେ ଦିଅନ୍ତୁ ନାହିଁ ଆଦୌ। ଏବେ ଭିତର ସହିତ ଲଢ଼ନ୍ତୁ, କାହିଁକି ନା ଗୋଟେ ବହୁତ କିଛି ବଡ଼ ପ୍ରିପାରେସନ୍ ହେଉଛି, ୟୁନିଭର୍ସ କରୁଛି, ଯେଉଁଟାକି ଆପଣମାନଙ୍କୁ ଗୋଟେ ବଡ଼ କାମରେ କିଛି ଆପଣଙ୍କୁ ସ୍କିଲ୍ ଦେବ ଆଉ ବଡ଼ କାମକୁ କରିବା ପାଇଁକି ଶକ୍ତି ମିଳିବ। ଶକ୍ତି ପୂଜା ସମୟ ଚାଲିଛି। ତେଣୁ ଯେଉଁମାନେ କିଛି ହାଇ ଲେବୁଲକୁ ଯିବାକୁ ଚାହୁଁଛନ୍ତି, ଆପଣ ଏବେ ନିଜ ଭିତରର କ'ଣ ସବୁ ୱିକ୍ ପଏଣ୍ଟ ଅଛି ତାକୁ ଲଢ଼ିକି ତାକୁ ନିକାଲି ଦିଅନ୍ତୁ, ତାକୁ ବାହାର କରନ୍ତୁ ଆଉ ତାକୁ ଷ୍ଟ୍ରଙ୍ଗ କରିବା ପାଇଁକି ଭାବନ୍ତୁ। ଯେଉଁ କାମ ମିଷ୍ଟେକ୍ ବାରମ୍ବାର କରୁଛନ୍ତି ନ କରିବା ପାଇଁକି ଆପଣ ସେଇ ଚାନ୍ସ ଯେତେବେଳେ ଆସିବ, ସେମିତି ଟାଇମ୍ ଆସିବ, ମୁଁ କରିବି ନାହିଁ, ଯାହା ବି ହେଉଛି କଷ୍ଟ ଦେଉଛି, ଯାହା ହଉ ଲାଷ୍ଟକୁ ତ ହଇରାଣ ହେଇକି ବଡ଼ କଷ୍ଟ ଦେଉଛି, ଏବେ ମୁଁ ଦେଇଦେଉଛି, ମୋତେ ଏଇ ଜିନିଷ କିଛି ଦରକାର ନାହିଁ। ତ୍ୟାଗ କରିବା ଶିଖନ୍ତୁ। ଫାର୍ଷ୍ଟ ଜିନିଷ ହେଉଛି ଗୋଟେ ତ୍ୟାଗ କରିବା ଶିଖିଲେ, ନା କହିବା ଏବେ ଶିଖନ୍ତୁ। ଦେଖିବେ ଇଏ ଗୋଟେ ୱିପନ୍ ଆପଣଙ୍କୁ ମିଳିଯିବ, ଯେଉଁଟାକି ମାଆଙ୍କୁ ଯେମିତି ଗୋଟେ ଗୋଟେ ୱିପନ୍ ମିଳିଛି, ସେମିତି ଏବେ ୱିପନ୍ ସବୁ ସଂଗ୍ରହ କରନ୍ତୁ, ଯେଉଁଟା ପଜିଟିଭ୍ ପାୱାର ଦେବ, ଶକ୍ତି ମିଳିବ। ଦେବୀ ମା ହେଉଛନ୍ତି ଯିଏକି ଦଶ ମହାବିଦ୍ୟାରେ ଭୁବନେଶ୍ୱରୀ। ମା ଭୁବନେଶ୍ୱରୀଙ୍କର ମନ୍ତ୍ର ଆଜି ଜପ କରନ୍ତୁ, ବୀଜ ମନ୍ତ୍ର ଭୁବନେଶ୍ୱରୀ ମାଙ୍କର ଆଜି ପୂଜା କରନ୍ତୁ। ଦେବୀ ମାଙ୍କୁ ଧଳା ବସ୍ତ୍ର, ଧଳା ଫୁଲ ଅର୍ପଣ କରନ୍ତୁ। ଭୁବନେଶ୍ୱରୀଙ୍କର ବୀଜ ମନ୍ତ୍ର ହେଉଛି ଐଂ ହ୍ରିଂ ଐଂ ଭୁବନେଶ୍ୱରୀ ଦେବୀ ନମଃ। ଏଇ ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରିପାରିବେ ଚନ୍ଦ୍ରଙ୍କ ପାଇଁକି। କିନ୍ତୁ ଆଜି ଦେବୀ ମା ଦ୍ୱିତୀୟ ସ୍ୱରୂପ ହେଉଛି ବ୍ରହ୍ମଚାରିଣୀ ସ୍ୱରୂପ। ତେଣୁ ବ୍ରହ୍ମଚାରିଣୀ ସ୍ୱରୂପଙ୍କୁ ପୂଜା କଲେ ମାଙ୍କର ଶକ୍ତି ପ୍ରାପ୍ତି ହେଇଥାଏ, ଏକାଗ୍ରତା ଆସିଥାଏ। ଦୁର୍ଗା ମା ମହାଦେବଙ୍କୁ ପ୍ରାପ୍ତି ହେବା ପାଇଁକି ତପସ୍ୟା କରି କରି ବ୍ରହ୍ମଚାରିଣୀ ହେଇଯାଇଥିଲେ। ସେଥିପାଇଁକି ବ୍ରହ୍ମଚାରିଣୀଙ୍କୁ ପୂଜା କଲେ ଏକାଗ୍ରତା ଆସିଥାଏ, ଭଗବାନଙ୍କର କୃପା ପ୍ରାପ୍ତି ହୁଏ, ନିଷ୍ଠା ପ୍ରାପ୍ତି ହେଇଥାଏ। ଆଜି ଆପଣ ଓಂ ବ୍ରହ୍ମଚାରିଣୀ ଦେବୀ ନମଃ ଏଇ ମନ୍ତ୍ର ଜପ କରିକି ଆପଣ ଦେବୀ ମାଙ୍କୁ ଆଜି ପୂଜା କରିବେ। ଦେବୀ ମାଙ୍କ ବ୍ରହ୍ମଚାରିଣୀ ସ୍ୱରୂପ ହେଉଛନ୍ତି ଜ୍ୟୋତିର୍ମୟୀ ସ୍ୱରୂପ। ଶ୍ଵେତ ବସ୍ତ୍ର ପରିଧାନ କରିଥାନ୍ତି, ଡାହାଣ ହାତରେ ଜପାମାଳା ଧରିଥାନ୍ତି, ବାମ ହାତରେ କମଣ୍ଡଳୁ ଧରିଥାନ୍ତି, ତପସ୍ୟାରତ ଥାନ୍ତି। କାରଣ ନାରଦ ମୁନି ଦୁର୍ଗା ମାଙ୍କୁ କହିଥିଲେ ଯେ ମହାଦେବଙ୍କୁ ପାଇବା ପାଇଁ ହେଲେ ତପସ୍ୟା କରିବାକୁ ପଡ଼ିବ। ତେଣୁ ଦୁର୍ଗା ମା ଯିଏକି ତପସ୍ୟା କରିଥିଲେ, ତେଣୁ ତପସ୍ୟାରେ ସିଦ୍ଧି ଲାଭ ହୁଏ। ଯେଉଁମାନେ ସବୁ କୌଣସି ଦିଗରେ ବି ହେଉଛି, ତପସ୍ୟା ମାନେ ନୁହଁ ଭଗବାନଙ୍କୁ ତପସ୍ୟା ହେଉଛି କର୍ମ, ତପସ୍ୟା ହେଉଛି ଭଗବାନଙ୍କୁ ପାଇବା। ଯେଉଁ ଦିଗରେ ଆପଣ ଡେଡିକେସନ୍ ଚାହୁଁଛନ୍ତି, କିଛି ସଫଳତା ଚାହୁଁଛନ୍ତି, ଗୋଟେ ବହୁତ ବଡ଼ ଜିନିଷ ଚାହୁଁଛନ୍ତି ଆପଣ, କିମ୍ବା ଭଗବାନଙ୍କୁ ଆଶୀର୍ବାଦ ଚାହୁଁଛନ୍ତି, ଲାଇଫ୍ ପାର୍ଟନର ବି ଚାହୁଁଛନ୍ତି, ଭଲ ଲାଇଫ୍ ପାର୍ଟନର ଚାହୁଁଛନ୍ତି, ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, କରିକି ଏଇ ମନ୍ତ୍ରକୁ ବି ଜପ କରନ୍ତୁ, ତା ସହିତ ଓମ୍ ନମ ଶିବାୟ ବି ଜପ କରନ୍ତୁ। କାରଣ ଚନ୍ଦ୍ରଙ୍କର ବାର ଅଛି, ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ। ଆଜି ମହାଦେବଙ୍କୁ ପୂଜା କରିବା ନବରାତ୍ରରେ ଶୁଭ ହେଇଥାଏ। ଆଜି ମଧ୍ୟ ଏବେ ରୁଦ୍ରାଭିଷେକ କରିପାରିବେ। ଆଜି ଆପଣ ଦୁଇ ମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ, ପର୍ଲ, ମୁନଷ୍ଟୋନ୍ ଏସବୁ ବି ପିନ୍ଧିପାରିବେ, ଇଏ ବି ଶୁଭ ରହିବ। ଆଜି ନବରାତ୍ରରେ ଆପଣ ସ୍ପେଶାଲି ମହାଦେବଙ୍କର ବି ପୂଜା କରି ବି ପାରିବେ। ତା ସହିତ ମହାଦେବଙ୍କ ପାଇଁକି ପୂଜା କରିବା ସହିତ ଆଜି ବ୍ରହ୍ମଚାରିଣୀ ସ୍ୱରୂପ ବି ପୂଜା କରନ୍ତୁ। ସେଇ ଦୁର୍ଗା ମାଙ୍କୁ ଖାଲି ଏ ସ୍ୱରୂପ ଭାବିକି ପୂଜା କରିବେ। 16 ଅକ୍ଟୋବର ସୋମବାର, ଆଜି ଦ୍ୱିତୀୟ ଚନ୍ଦ୍ରମା ଅଛନ୍ତି। ଦ୍ୱିତୀୟ ଚନ୍ଦ୍ରମାଙ୍କୁ ଦର୍ଶନ କରନ୍ତୁ। ଏ ଆଶ୍ୱିନ ଶୁକ୍ଳ ପକ୍ଷର ଚନ୍ଦ୍ରମା। ଏଇ ଚନ୍ଦ୍ରମା ବହୁତ ଶୁଭ ହେଇଥାଏ, କାରଣ ଆଶ୍ୱିନ ମାସର ପୂର୍ଣ୍ଣିମା ଯେଉଁ ଅଛି, ଏ ପୂର୍ଣ୍ଣିମା ହେଉଛି 16 କଳାରେ ଚନ୍ଦ୍ରଙ୍କର ପ୍ରଭାବ ଆସିବ ପୂର୍ଣ୍ଣ କଳାରେ। ତେଣୁ ଆପଣ ଦ୍ୱିତୀୟ ଚନ୍ଦ୍ରକୁ ଦର୍ଶନ କଲେ, ପୂଜା କଲେ, ଅର୍ଘ୍ୟ ଅର୍ପଣ କଲେ ଚନ୍ଦ୍ରରିଷ୍ଟ କଟିଥାଏ। ଯେଉଁମାନଙ୍କର ଚନ୍ଦ୍ରମା ଭଲରେ ନାହାନ୍ତି, ଦ୍ୱିତୀୟ ଚନ୍ଦ୍ର ଆଜି ପୂଜା କରନ୍ତୁ। ଆଜି ସୋମବାର ଅଛି, ଦ୍ୱିତୀୟ ଚନ୍ଦ୍ରକୁ କର୍ପୂରର ଆଳତି କରନ୍ତୁ।
ଆଜିର ଚନ୍ଦ୍ର ଉଦୟ ସମୟ ହେଉଛି ସକାଳ 6ଟା 51। ଆଜି ଚନ୍ଦ୍ରମା ସ୍ୱାତି ତୁଳାରେ ଅଛନ୍ତି, ବିଷକୁମ୍ଭ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 41, ସୂର୍ଯ୍ୟାସ୍ତ 5ଟା 22। ଶୁଭ ସମୟ 5ଟା 45ରୁ 7ଟା 11, 8ଟା 50ରୁ 11ଟା 9, ସନ୍ଧ୍ୟା 7ଟା 48ରୁ 9ଟା 58। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ ସକାଳ 7ଟା 11ରୁ 8ଟା 38, କାଳବେଳା 7ଟା 11ରୁ 8ଟା 38, ବାରବେଳା 2ଟା 25ରୁ 3ଟା 52। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଦେବୀ ମାଙ୍କର ମଧ୍ୟ ସିଦ୍ଧ କୁଞ୍ଜିକା ସ୍ତୋତ୍ର ରେଗୁଲାର ପାଠ କରନ୍ତୁ, ଆପଣଙ୍କୁ ଅନେକ ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ ଅଛି। କାମ କିଛି ହେଇଯିବ, କୌଣସି ବିଶେଷ ମ୍ୟାଟରକୁ ଆପଣ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ। କିଛି ଡିଲ୍ ହେଇପାରେ, ଯାତ୍ରାରୁ ଲାଭ ମିଳିବ। ଆପଣଙ୍କର ଏବେ ମନି ରିଲେଟେଡ଼ ହଠାତ୍ ସବୁ କିଛି ମ୍ୟାନେଜ୍ କରିକି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କୌଣସି ବ୍ୟକ୍ତି ହେଲ୍ଥ ଇସ୍ୟୁ ହଉ, ଶତ୍ରୁତା ହଉ, କିଛି ଏଇ ଦିଗରେ ଆପଣଙ୍କୁ ମାଇଣ୍ଡକୁ ଆସିବ। କୌଣସି ବ୍ୟକ୍ତି ବି ଏ ଦିଗରେ ଶତ୍ରୁତା କରିପାରନ୍ତି। ଅତି ନିଜ ଲୋକ, ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଯେଉଁମାନଙ୍କର ପସନ୍ଦ ଅଛି, ଆପଣ ମ୍ୟାରେଜ୍ କରିବା ପାଇଁକି ଚାହିଁବେ, କିଛି ଏ ଦିଗରେ ଭାବିବେ କି କେହି ପସନ୍ଦ ବି ଆସିପାରନ୍ତି ଆପଣଙ୍କର ଏହି ସମୟରେ। ଆପଣ ଆଜି ସ୍ପେଶାଲି ଗାଈକୁ କିଛି ଖାଇବାକୁ ଦେବେ ଆଉ ଧଳା ଫୁଲ ଦେବୀ ମାଙ୍କୁ ଅର୍ପଣ କରିବେ। ବୃଷ ରାଶି, ଆପଣଙ୍କୁ ବହୁତ ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ବ୍ୟସ୍ତ ଭିତରେ ଟାଇମ୍ ଯିବ। ଆପଣ ଆଜି କିଛି ପ୍ରୋବ୍ଲେମକୁ ମାଇଣ୍ଡକୁ ଆଣିବେ। ହେଲ୍ଥର ବି କେୟାର ନିଅନ୍ତୁ। ବହୁତ କାମ କରିବାକୁ ପଡ଼ିବ, ବହୁତ ସେବା ଦେବାକୁ ପଡ଼ିବ ଆପଣଙ୍କୁ। କିଛି ପରିଶ୍ରମ ଦେବେ, EMI ଦେବାକୁ ପଡ଼ିବ ଆପଣଙ୍କୁ କିଛି କୌଣସି ଦିଗରେ। ଆପଣ ଆଜି କର୍ପୂରର ଆଳତି କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଏଣ୍ଟରଟେନମେଣ୍ଟ ହେବ, କାମ ବି ଭଲରେ ହେଇଯିବ। ଅତି କ୍ଲୋଜ୍ ଲୋକଙ୍କୁ ନେଇକି, ଯାହାଙ୍କୁ ଆପଣ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ। କୌଣସି ଦିଗରୁ ଆଜି ଲାଭ ମିଳିବ। ଆପଣ ଆଜି ଦେବୀ ମାଙ୍କୁ ଧଳା ବସ୍ତ୍ର ଅର୍ପଣ କରନ୍ତୁ। କର୍କଟ ରାଶି, ନିଜର ପର୍ସନାଲ କାମରେ ଆଜି ଗ୍ରୋଥ କରିବା ପାଇଁକି ଷ୍ଟେପ୍ ନେବେ। ଖାଇବା ପିଇବା, ଘର କାମ, ନିଜର ଇଣ୍ଟରେଷ୍ଟିଂ ମ୍ୟାଟରକୁ ଆପଣ ଆଜି ଏଇ ଦିଗରେ ଅଧିକ ଫୋକସ୍ କରିବେ। ଫଟୋ କିଛି ଉଠେଇବେ, ଫଟୋ ପୋଷ୍ଟ କରିବେ, ଖାଇବା ଘର ଜିନିଷ କିଛି କିଣିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ ଆଉ ଦେବୀ ମାଙ୍କୁ ଫୁଲର ମାଳା ହ୍ୱାଇଟ୍ କଲର୍ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଫାଇନାନ୍ସ ଦିଗ ଭଲ ରହିବ। ଆଜି ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ, କୌଣସି ଦିଗରୁ ଆପଣ ଲାଭ ମିଳିବ। ଆଜି ମନ୍ତ୍ର ବି ବହୁତ ଶୁଣିବେ। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, କୌଣସି ଦିଗରେ ଆପଣଙ୍କୁ ଆଜି ପେ କରିବାକୁ ପଡ଼ିବ, ଖର୍ଚ୍ଚ ବାର୍ଚ୍ଚ ଅଛି। ଆଜି କହିବେ, କାହା ସହିତ କିଛି ଆର୍ଗୁମେଣ୍ଟ ହେଇପାରେ, କିଣାକିଣି କରିବେ। ଆଜି ଆପଣଙ୍କର କୌଣସି କାମକୁ ଆଜି ସିନସିୟର କରିବେ, ତା ସହିତ ଆପଣଙ୍କୁ ଆଜି କିଛି ପ୍ରେସର ଆସିବ, କେୟାରଫୁଲ ରୁହନ୍ତୁ। ଓಂ ନମ ଶିବାୟ ମନ୍ତ୍ର ଜପ କରିବା ସହିତ ଓಂ ଭୁବନେଶ୍ୱରୀ ଦେବୀ ନମ ମଧ୍ୟ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କାମ ତ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ପସନ୍ଦର ଦ୍ରବ୍ୟ ବି ମଧ୍ୟ ଆପଣଙ୍କୁ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ, ହେଇଯିବ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଡିଲ୍ ହେଇପାରେ। ଆପଣ ଆଜି କିଛି ସ୍ୱପ୍ନ ବି ଦେଖିବେ, ମାଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣ ଆଜି ସ୍ନାନ ଜଳରେ ଲୁଣ କର୍ପୂର ପକେଇକି ସ୍ନାନ କରନ୍ତୁ, କର୍ପୂରର ଆଳତି କରନ୍ତୁ। ବିଛା ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଛି, ଟିକେ ଏପଟ ସେପଟ ଧାଁ ଦପଡ଼ରେ ଟାଇମ୍ ଯିବ। ଆପଣ ଆଜି ନିଦ ଜଲ୍ଦି ଭାଙ୍ଗିଯିବ। ଆଉ ତା ସହିତ ଆପଣଙ୍କୁ କୌଣସି କଥାକୁ ନେଇକି ଡିପ୍ ଚିନ୍ତା କରିବେ। ଆପଣଙ୍କର କିଛି ନୂଆ ସ୍କିଲ୍ ଆଜି ବାହାରିବ। ଆପଣ ଆଜି ଗୋଟେ କର୍ପୂର ରଖିଦିଅନ୍ତୁ, ପାଖରେ ରଖନ୍ତୁ ଦିନ ଭରି। ଶୋଇଲା ବେଳକୁ ମୁଣ୍ଡ ପାଖରେ ରଖିବେ। ସକାଳକୁ ଉଠିଲା ପରେ ସେ କର୍ପୂରକୁ ଜାଳିଦେବେ। ବହୁତ ନେଗେଟିଭ ଜିନିଷ ଆପଣଙ୍କର ବାହାରିଯିବ, ଡିଟକ୍ସ ହେବେ। ଆଉ ଧନୁ ରାଶି, ଆପଣଙ୍କ ପାଇଁକି ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ବଢ଼ିଆ ରହିବ। ଯାତ୍ରା କରିବେ, କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ, କିଛି ପ୍ରଫିଟ୍ ମିଳିବ। ଆପଣ ଆଜି କ୍ଷୀର ହଳଦୀର ଟୀକା ଲଗାନ୍ତୁ, ଅର୍ଗଳା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆଜି ବହୁତ ବିଜି ରହିବେ। କ୍ୟାରିୟରର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ, କିଛି ଦାୟିତ୍ୱ ମିଳିବ। କୌଣସି କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଦେବୀ ମାଙ୍କୁ ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ଭାଗ୍ୟ କିଛି ଚେଞ୍ଜ ହେବ, ଆଶୀର୍ବାଦ ପ୍ରାପ୍ତି ହେବ। କୌଣସି କାମକୁ ଆଜି କ୍ଲିଅର କରିବେ, ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଆପଣ ମହାଦେବଙ୍କୁ ଚନ୍ଦନ ଜଳ ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ମୀନ ରାଶି, ଆପଣ ଆଜି କିଛି କଥା ଜାଣିବେ, କିଛି ରିସର୍ଚ୍ଚ କରିବେ, ନିଜର କିଛି ପରିବର୍ତ୍ତନ ହେବ। ଆଘାତ ଲାଗିପାରେ, କେୟାରଫୁଲ ରୁହନ୍ତୁ। କିଛି କୌଣସି ଲୋକ ସହିତ ଆଜି କିଛି ଇସ୍ୟୁ ହେଇପାରେ। ମାଇଣ୍ଡକୁ ଆଜି କିଛି ନେଗେଟିଭ କଥା ଆସିବ। ଏସବୁକୁ ଦୂର ରହିବା ପାଇଁକି ଆପଣ ଆଜି ନିଜକୁ କିଛି ହିଲ୍ କରିବେ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ମନ୍ତ୍ର ଆଜି 108 ଥର ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଲୁଣ ପାଣିରେ ସ୍ନାନ କରିବେ। ମୁଣ୍ଡ ଉପରେ 3 ଥର ଲୁଣ ବୁଲେଇକି ଟଏଲେଟରେ ପକାଇଦେବେ। କିଛି ସମୟ ମେଡ଼ିଟେସନ୍ କରିବେ। ଆଜି ମାସନ୍ତ ଅଛି, ବିଶ୍ୱ ଖାଦ୍ୟ ଦିବସ ଅଛି। ଆପଣ ଆଜି କିଛି ଗରିବ ଲୋକଙ୍କୁ ଖାଦ୍ୟ ମଧ୍ୟ ଦେବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।